ମହୁଲଡିହା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରଥମ ସ୍ଥାପିତ ରାଇରଙ୍ଗପୁର ପୌରାଞ୍ଚଳର ମହୁଲଡିହା ଗ୍ରାମସ୍ଥ ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟରେ 76ତମ ବନ ମହୋତ୍ସବ ଆଜି ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ପ୍ରକୃତି ବନ୍ଧୁ ଲଳିତ ମହାନ୍ତ, ବନପାଳ ବିପିନ ଚନ୍ଦ୍ର ବେହେରା, ବନପାଳିକା ମେନକା ନାୟକ, ଅର୍ଚ୍ଚନା କୁମାରୀ, ଏସ୍ଏମ୍ଏସ୍ ତ୍ରିଲୋଚନ ରାୟ, ସଂଯୋଜକ ରଶ୍ମିରଞ୍ଜନ ମହାନ୍ତ, ବନରକ୍ଷୀ ସୁଭଦ୍ରା ପାତ୍ର, ଦୁଷ୍ମନ୍ତ ଦାସ, ରାମଦାସ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଇକୋ କ୍ଲବ ସଦସ୍ୟା ବୃନ୍ଦ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ସମୂହ ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା, ମା ପାଇଁ ଗଛଟିଏ ନେଇ ମହୁଲଡିହା ପରିକ୍ରମା କରାଯାଇଥିଲା। ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ପରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ନେଇ ଏକ ସଚେତନତା ସଭା ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କିଭଳି ସାରା ବିଶ୍ୱରେ ଜଙ୍ଗଲ ଦ୍ରୁତ କ୍ଷୟ ହୋଇ କଂକ୍ରିଟ ସହ ନିର୍ମାଣ କରାଯାଉଛି, ଦ୍ରୁତ ଶିଳ୍ପାୟନ ପାଇଁ ଜଙ୍ଗଲ ଧ୍ୱଂସ, ଅବାଧ ଖଣି ଖନନ, ଗାଡ଼ି ଓ ମୋଟରରୁ ନିର୍ଗତ ହେଉଥିବା ଧୂଳି ଓ ଧୂଆଁରେ ପରିବେଶ ନଷ୍ଟ, ବ୍ୟାପକ ପ୍ଲାଷ୍ଟିକ୍ ଉତ୍ପାଦିତ ସାମଗ୍ରୀ ବ୍ୟବହାର, ପ୍ରାକୃତିକ ବିପର୍ଯ୍ୟୟ ନେଇ ମାନବ ସମାଜ ବିପଦରେ। ତେଣୁ ବେଳହୁଁ ସାବଧାନ ହେବା ଉଚିତ। ଜଳବାୟୁ ପରିବର୍ତ୍ତନ, ଋତୁର ଅଭାବ ଅନୁଭବ କରି ହେଉନାହିଁ। ତାପମାତ୍ରା 49 ଡିଗ୍ରୀ ଛୁଇଁଲାଣି। ତେଣୁ ଜୀବଜଗତ ଗରମ ଓ ଗୁଳୁଗୁଳିରେ ତ୍ରାହି ତ୍ରାହି ହେଉଛନ୍ତି। ତେଣୁ ଏକମାତ୍ର ବିକଳ୍ପ ବ୍ୟାପକ ବୃକ୍ଷରୋପଣ, ସୁରକ୍ଷା ଏବଂ ସଚେତନତାକୁ ସମସ୍ତେ ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଇକୋ କ୍ଲବ ମୁଖ୍ୟ ପରିଚାଳିକା ଶିକ୍ଷୟିତ୍ରୀ ସରସ୍ୱତୀ ମହଲା, ହେମଲତା ମହାନ୍ତ, ଗୁରୁପ୍ରସାଦ ମହାକୁଡ଼, ସାଗରିକା ମହାପାତ୍ର, ପୁଷ୍ଟିତା ରାଉତ, ପ୍ରଭାସିନୀ ସେଠୀ, ହରପ୍ରସାଦ ମହାନ୍ତ, ରଶ୍ମିବତୀ ମୁର୍ମୁ, ଲଳିତ ବାରିକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।